ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମାନସ ମୋ ଚ୍ୟାନେଲ୍ ଗାୟତ୍ରୀ ଜାଗା ନଡ଼ିଆ ଷ୍ଟୋରି ସ୍ୱାଗତ କରୁଛି। ଆଜିର ସୁନ୍ଦର ସକାଳ, ସୁନ୍ଦର ଟାଇମ୍ ତ 10ଟା ବାଜିବ। ଏଇ ଯେ ଫ୍ରିଜ୍ ପାଣି ପିଇ ପିଇକି ଆକ୍ଚୁଆଲି ପୁଣି ମୋ ତଣ୍ଟି ଫଣ୍ଟି ବସିଗଲାଣି, କଥା କହିବା ମୋତେ କଷ୍ଟ ଲାଗିଲାଣି। ବର୍ତ୍ତମାନ ଟାଇମ୍ 10ଟା ବୋଧେ। ଆଉ ମୋତେ ଲାଗିଛି ଖାଇନଥିଲି, ଚା ପିଇଛି। କ'ଣ କରିବି କ'ଣ କରିବେନି, ଝିଅ ତାର ପଖାଳ ଖାଇଦେଲା, ଇଏ ଭାତ ଖାଇଦେଲା ଝିଅ। ଆଉ ଅଟା ଦଳି ବୋଲି ଆଣିଥିଲି, ତାକୁ ନେଇ ତାଙ୍କ ବାପା ଆସିଲେ, କଦଳୀ ଫଦଳୀ ଦେଇଥିଲେ ତ ସେଠୁ ଅଟା କଦଳୀ ଛେନା ଟିକେ କରିଥିଲି, ମିଶେଇକି ତାକୁ ବର୍ତ୍ତମାନ ପିଠା ବସେଇ ଦେଇଛି। ଏଠି ଲାଇନ୍ଟା ଗଲା। ପିଠା ବସେଇ ଦେଇଛି। ଏଇଟା ଛେନାଟା ପଛରେ ପକେଇ ଦେଇଛି। ଏଠି ଅଟା ଗୁଡ଼ ଲୁଣ ମିଶେଇଥିଲି, ସେଠୁ କଦଳୀଟା ଆସିଲା, କଦଳୀ ମିଶେଇଦେଲି, ସେଠୁ ଛେନାଟା ମିଶେଇ ଦେଇଛି। ଆଉ ଏଠି ପିଠାରେ ରଖିଦେଇଛି ଛେନା, ଚକୁଳି କିନା ଖାଇଦେବା। ଆଉ ଅଟା ପିଠା କେଉଁ ଦିନଠୁ ଖିଆ ହେଇନି, ସକାଳ ଭାବିଛି। ଆକ୍ଚୁଆଲି ଦେଖନ୍ତୁ ମୋର ସବୁ ଏଇଟା ଦେଖିକି ଜାଣିପାରୁଥିବେ, ଯେଉଁ ଖରା ପ୍ରବଳ ହେଲା, ମୋ ମୁହଁ ଏଇ ଦୁଇ ପଟ ଖାଲି ପୋଡ଼ି ଯାଇ ସମ୍ପୂର୍ଣ୍ଣ ଭାବେ। ଦେଖନ୍ତୁ ଲାଇଟ୍ ନାହିଁ ନା, ସିଷ୍ଟମଟା ମାନେ ସବୁ ଯେଉଁ ପୋଡ଼ି ଯାଇଛି ପୁରା, ଏଇଟା ଭଲ ଲାଗୁନି, ଯେମିତି ମଣିଷ ପୋଡ଼ି ଯାଆନ୍ତି ସେମିତିଆ। ଆଉ ଆଜି ସକାଳୁ ଦେଖିଲାକୁ ଏଠି ସବୁ ଚମ ଛାଡ଼ିକି ଏଇଟା ଉଠି ଯାଇଛି ଚମଟା, ଯେମିତି ନିଆଁରେ ପୋଡ଼ି ହେଇଗଲେ ଗୋଟେ ହେବେ। ମୋର ସବୁ ଏଇଠି ଏଇ ଆଖି ତଳ ଦିଟା ଯାକ ପୁରା କେବେ ମୋ ଜୀବନରେ ମୁଁ ଜାଣିନି, ଏଇଟା ଫାଷ୍ଟ ଟାଇମ୍ ପାଇଁ ମୋ ଆଖି ଏମିତି ହେଇଛି। ଆଉ କାଲିଟା ମୋତେ ମୁହଁ ଭଲ ଲାଗୁନି କିଛି, ଏଇଟା ସବୁ ଏ ତ ଘିମିରି ହେଇଯାଇଛି, କିନ୍ତୁ ଏଇ ଦୁଇଟା ଜାଗା ଖାଲି ମୋର ପୋଡ଼ି ହେଇଯାଇଛି। ଗୋଟେ କଦଳୀ ଚୋପା ବି ଦରକାର ଥିଲା, ଯାହା ବି ହଉ ନେଇ ନେଇ ଆସିଲା ତା ବାପା କଦଳୀ ଆଣିଛି। ଦେଖିଥିଲି କଦଳୀ ଜଳା ବାଟିକିନା କ'ଣ ଲଗେଇଲେ ଇଏ ହେବ ବୋଲି, ବେଶୀ ଜାଣିନି, ଦେଖା ଟିକେ ମୋବାଇଲ ଦେଖେ କଦଳୀ ଚୋପା କ'ଣ କେମିତି ଲଗାଯାଏ ଟିକେ ଦେଖିବି, ଲଗେଇଦେବି। ମୋତେ ଏଇଟା ଭଲ ଲାଗୁନି କିଛି, ଏଥିରେ କ'ଣ ମେଡ଼ିସିନ ଲଗେଇବି, ମେଡ଼ିକାଲ ଯିବି। ତଣ୍ଟିଟା ବେଙ୍ଗା ହେଇଯାଇଛି, ସେଟା ଫାଟିଯିବ। ରହ ରହ, କାଢ଼େ ଜିନିଷ। ଆକ୍ଚୁଆଲି ଫ୍ଲିପକାର୍ଟରେ ମଗା ହେଇଥିଲା। ଖାଲି ତୋଲ ସବୁ। ଆଉ ତୋଲ କୋଉଡ଼ା ନୁହେଁ କି ଆକ୍ଚୁଆଲି ଆସ୍ତେ। ତେଲ, ରିଫାଇନ୍ ତେଲ ତିନିଟା, ସୋରିଷ ତେଲ ଗୋଟେ ମଗା ହେଇଥିଲା, ଆଉ ଗୋଟେ ଟମାଟୋ ସସ୍ଟେ, ଆଉ ଗୋଟେ ମିଠାଟେ ମଗେଇଥିଲେ ଖାଇବା ପାଇଁ। ଆଉ ନାହିଁ ନା କିଛି? ଆଉ ଖାଲି ଜରିଟା ଦେ, ମୁଁ ଖୋଲିଦେବି ଦିନେ, ମୁଁ ବାଗେଇନେ ଖୋଲିଦେବି ଦେ। ର ର ରହ, ଆରେ ରହ ଟିକେ, ତୁ ରହ, ମୁଁ ଦେଖୁଛି ତ।
ମୁଁ ଏଇଟା ଧରିବି।
ଏ ରହ, ଜିନିଷଟା ଆଗେ।
ଏଇଟା ଧରିବି।
ର ର, ମୁଁ କାଢ଼ି ସାରେ, କାହିଁ ଛାନିଆ ହେଉଛୁ? କେତେ ସିଷ୍ଟମରେ ଦିଆ ହେଇଛି ଆଗେ। ଓ ର।
ଆରେ ଦିଟା ଦେ।
ଏ ପ୍ଲେଟ୍ ଆଣବେ।
ଏକ, ଦୁଇ, ତିନି।
କ'ଣ ପାଇଁ? ସମସ୍ତଙ୍କ ତ ଭାଗ ସମାନ। ର ର ର, ମୁଁ କାଢ଼ିବି, ର। ହେଲା, ମୋତେ ତିନିଟା ଦେ। ର ରହ, ମୁଁ କାଢ଼ିକି ଦଉଛି। ଏଇ ଫୁଡ଼୍ କଲର୍ଟା ଆଜି ମଗେଇଦେବା।
ମୁଁ ତ କହିଲି ଏଇଟା ଖାଇଦେ। ତୁ ଗୁଡ ଲାଗୁଛି।
ନେ।
ପାପଡ଼ ଭଳିଆ ଖାଏ।
ତୁ କେତେ ଟଙ୍କା ନେବୁ କହିଲୁ? ହେଲ୍ପର, ହେଲ୍ପର, ତୁ ମୋ ହେଲ୍ପର। କେତେ ଟଙ୍କା ନେବୁ କହ? 50 ଟଙ୍କା ଜମା। ହେଲ୍ପର ଦାମ 50 ଟଙ୍କା ହେଲା। ଏଇଟା ତା ବାପା ଦୋକାନ ଦେବେ, ସେ ହେଲ୍ପର କାମ କରୁଛି ବର୍ତ୍ତମାନ। କବାଟ ଧୋଉଛି, ଦୁଆର ଧୋଇବ, ନେଇତେ ଖାଇବ ଗୋଟେ ଗୋଟେ କୁରକୁରି। ଆଉ ଏଥିରେ ପାଇଁ ହେଲ୍ପର କାମ କରୁଛି। ତାଙ୍କର ମା ପୁଅ ଗାଁ ଯାଇକିନା ଆଇସାରିଲେଣି। କହୁଛି ବାପା, ସବାସୀ ମାର ଗାଁ ପଡ଼ିଯାଇଛି। ସିଏ ମୋତେ ପଚାରୁଛନ୍ତି। ମୁଁ କହିଲି ମୋତେ ସାନ ଡାକିଲେ, ହେଲେ ମୁଁ ଶୁଣିନି। ଆଉ କୁଆଡ଼େ ଗଲେ? ତା ବୋଉ କହିଲା ନାହିଁ, ନାନୀ ଘରକି ଯାଇଛନ୍ତି। ହେଇଲା ଝିଅ ଗାଁରୁ ଆଇଲାଣି, ଦେଖେ ଭାଇର ମାର। ଝିଅ ଲୋ, ତୋ ଭାଇର ମାର ଗାଁରୁ ପଳେଇ ଆଇଲେ, ଦେଖୁନୁ। ସବାସୀ ମାକୁ ଭାଇକିନା ପଳେଇ ଆଇଲାଣି ଗାଁରୁ। ପଚାରିବା ଆସୁନୁ କୋଉ ଗାଁକୁ ଯାଇଥିଲେ। ସୁନ୍ଦରୀ ମୋ ଝିଅକୁ ସଜେଇ ଦଉଛି। ଝିଆରୀ ସଜେଇଲା ପିଇସିକି। ସୁନ୍ଦରୀ ଗୋଟେ ବଡ଼ ଆର୍ଟିଷ୍ଟଟେ, ସେ ଭଲ ଫୁଲ କରେ। ତୁ ପିଇସି, ସେ ଝିଆରୀ।
ଦେଖ।
ଦେଖିଆ।
ଏଇଟା ଏଇଟା ୟା।
ଦାନ୍ତ ନୁହେଁ ମା, ଭଲ ଡିଜାଇନ କରିଦେଇଛି। ଆଉ କ'ଣ ସଜେଇଛୁ?
ଆଉ ଗୋଟେ
କ୍ରିମ୍, ମେକଅପ୍, ଆଉ କ'ଣ କିଲୋ?
ଆଇଲାଇନର ଲଗେଇନି, ଆଇଲାଇନର ଲଗେଇବା।
କ'ଣ ପାଇଁ ଏତେ ନଗା ହେଉଛି ମୁଁ ଟିକେ ଶୁଣେ ଆଜି ପିଇସି ଝିଆରୀଙ୍କର।
ବାହା ଯିବା ବାହା ପାଇଁ।
ଆଉ ତାହେଲେ ଯାଏ, ମୁଁ କୁନୁ ଭାଇକି କହିଦିଏ।
ନା ନା, ଗାଡ଼ି ବାହାର କର, ଯିବା ବାହାର କରିକି ଆସିବା। ନା ନା, ଏଇଟା ଖାଲି ମେକଅପ୍ କରିଦେଉଛି। ମୁଁ କହିଥିଲି ମେକଅପ୍ କରିଛି।
ତୁ କହିଲୁ, ସେ ମେକଅପ୍ କରିଦେଲା।
ଆଉ ସେଇଠି ମୁଣ୍ଡ କଣ ହେଲା କଣ?
ସେ ମୁଣ୍ଡ କୁଣ୍ଡେଇ ଦେଲା, କ୍ରିମ୍ ପାଉଡ଼ର ଲଗେଇଦେଲା। କି ସଜଲ ତାର। ଏ ଝିଅଟା କାଢ଼େ ନାନା, ବାଡ଼ିବଲ ତାକୁ, ତାକୁ ବାଡ଼ିବ ନାନା। ସବୁ ଏଇଟା।
ହୁଁ, ଦେଖାଯାଉଛି।
ସେ ତମର କାଢ଼ ଚୋପା ଛାଡ଼ିଲାଣି ଦି ପଟ ଆଜି।
ହଉ।
ଝିଅ ମେକଅପ୍ କରିଦେଇଛି। କ'ଣ କ'ଣ?
ମୁଲତାନି ମିଟି ଆଉ ଦହି, ଆଉ ଅଧିକ କିଛି ଦେଇନି ତତେ ଆଜି।
ଆଉ ହଳଦୀ ଟିକେ ଦେ।
ହଁ, ହଳଦୀ ପକେଇଛି, ହଳଦୀ ପଡ଼ିଛି।
ପକେଇଛି।
ହୁଁ, ହଳଦୀ ପକେଇଛି। ଅଣ୍ଡର ଆଇଜ୍।
ଏଇଆ କରିଦେଲା।
ହଁ।
ମୋ ଜୀବନରେ ଫାଷ୍ଟ ଟାଇମ୍ ପାଇଁ ଆଜି ମେକଅପ୍।
ଫେସିଆଲ ସମସ୍ତଙ୍କୁ ହେବାକୁ ପଡ଼େ।
ଫେସିଆଲ କେବେ ହେଇନଥିଲି, ଫାଷ୍ଟ ଟାଇମ୍ ପାଇଁ। ତାପରେ ଏମିତି ଛୁଆର ଏଟେ ହେଇକିନି ଝିଅ ଦେଖିଲା ବେଳକୁ ଏମିତି ଆଖି ଖରାରେ ପୋଡ଼ିଗଲା ଫାଷ୍ଟ ଟାଇମ୍ ପାଇଁ।
ଏଇ ଏଇ ଡିଟୋ ଭୂତ।
ସେ ଏ ମାଛ ଝିଅ ଲୋ।
ଆସ୍ତେ ଆସ୍ତେ ଆସ୍ତେ।
ସେଟା ମୁଁ କେବେ ଲଗେଇନି, ଆଉ ଫାଷ୍ଟ ଟାଇମ୍ ଲଗେଇଲି, ମୋର ଜାଣି ବି ପାରୁନି।
ହଁ, ଚଳିବ ଚଳିବ। ଦେଖିବା, ଅନେଇଲ ଡିଟୋ ଆଜି ଭୂତ ଆଉ। ଥାଉ।
ଯାହା ମୋ ମୁହଁ ଚିକଣ ହଉ, ଚିକଣ ହବ ତ।
ଚିକଣ ହେଇକି ସଫା ଦେଖା ହବ ତ, ଆଖି ବି ଭଲ ହେଇଯିବ। ହଉ। ये बारिश की बोली समझता कहाँ।